ବିପଦରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ଚୌକି। ଯେମିତିକି ଏହି ଚୌକି ଅତି ଅଳ୍ପ ସମୟ ଭିତରେ ବେଞ୍ଜାମିନକୁ ଛାଡ଼ି ଚାଲିଯିବ ଅନ୍ୟ ହାତକୁ। ଏଥିପାଇଁ ଦିନରାତି ପ୍ରୟାସ ଜାରି ରଖିଛନ୍ତି ବେଞ୍ଜାମିନ୍ ନେତନ୍ୟାହୁ। 12 ବର୍ଷର ଏକ ଦୀର୍ଘ ଲମ୍ବା ଶାସନ ପରେ ପରେ ଏହା ବୋଧେ ଏମିତି ହେବ କି ବେଞ୍ଜାମିନଙ୍କୁ ସମର୍ଥନ କରୁଥିବା ପାର୍ଟି ଏବେ ବିରୋଧୀ ଦଳ ପାର୍ଟି ସହ ମିଶି ଏକ ଗଠବନ୍ଧନ ସରକାର କରିବା ପାଇଁ ଆଗଭର ହୋଇଉଠିଛି। ବୁଧବାର ପର୍ଯ୍ୟନ୍ତ ଏ ମାମଲାରେ ସ୍ପଷ୍ଟୀକରଣ ଆସିଯାଉଥିବା ବେଳେ ଏବେ ପର୍ଯ୍ୟନ୍ତ ଯେତିକି ସମ୍ବାଦ ମିଳିଛି କି ୟେମେନା ପାର୍ଟିର ଲିଡର ନଫତାଲି ବେନେଟ୍ ଓ ଆତିଦ ପାର୍ଟିର ଲିଡର ୟାସିର ଲାପିଡ, ଏ ଦୁଇ ଜଣଙ୍କର ଗଠବନ୍ଧନ ହେବାର ସମ୍ଭାବନା ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ଏମିତି ହେଲା କାହିଁକି? ଏମିତି ବି ନେତନ୍ୟାହୁଙ୍କୁ ବିରୋଧୀ ଦଳ ଅନେକ ବାର ଘେରିବାର ପ୍ରୟାସ କରିଛି, କିନ୍ତୁ ବିଚକ୍ଷଣ ବୁଦ୍ଧି ଏବଂ ଠିକଣା ସମୟରେ ଦୃଷ୍ଟିକୋଣକୁ ବୁଲାଇ ପାରୁଥିବା ନେତନ୍ୟାହୁ 12 ବର୍ଷ ଧରି ଶାସନ ଗାଦିରେ ରହିଥିଲେ। ଇସ୍ରାଏଲରେ 2 ବର୍ଷ ଭିତରେ ଚାରିଥର ନିର୍ବାଚନ ହେବା ପରେ ଶେଷ ନିର୍ବାଚନରେ ସବୁଠୁ ଅଧିକା ଭୋଟ ପାଇଥିଲେ ନେତନ୍ୟାହୁଙ୍କ ଦଳ। କିନ୍ତୁ ମ୍ୟାଜିକ୍ ସଂଖ୍ୟା 61 କୌଣସି ଦଳ ପକ୍ଷରେ ଛୁଇଁବା ସମ୍ଭବପର ହୋଇନଥିଲା। ଫଳରେ ଏକ ଗଠବନ୍ଧନ ସରକାରର ଆବଶ୍ୟକତା ରହିଛି ନେତନ୍ୟାହୁ। ଏବେ ଗଠବନ୍ଧନର ସଦସ୍ୟ ଯେତେବେଳେ ବିରୋଧୀ ଦଳ ସହ ମିଶିବା ଆରମ୍ଭ କରିଦେଇଛି, ସେତେବେଳେ ଏକ ରକମ ଏମିତି ଲାଗୁଛି କି ବେଞ୍ଜାମିନ୍ ନେତନ୍ୟାହୁ ଆଉ ପ୍ରଧାନମନ୍ତ୍ରୀ ହେବେ ନାହିଁ। ଅବଶ୍ୟ ବୁଧବାର ଆଡ଼କୁ ଏହି ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବାର ସମ୍ଭାବନା ରହିଛି। ବେନେଟ୍ କହନ୍ତି କି ଏବେ ଇସ୍ରାଏଲକୁ ଏକ ଏମିତି ସରକାର ଦରକାର ଯିଏ ନେତନ୍ୟାହୁ କରିଥିବା ସମସ୍ୟାର ସମାଧାନ କରିପାରିବ। ଖାସ କରି ହମାସ ଏବଂ ଇସ୍ରାଏଲର ଯେଉଁଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଥିଲା ଏବଂ ସିଜ୍ ଫାୟାରକୁ ନେଇ ନିଜ ଦଳ ତଥା ବିରୋଧୀ ଦଳ ତରଫରୁ କଡ଼ା ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ନେତନ୍ୟାହୁ। କିନ୍ତୁ ଅନ୍ତରାଷ୍ଟ୍ରୀୟ ନୀତି, ଦେଶ ଦେଶମାନଙ୍କର ବୟାନ ଏବଂ କିଛି ବିଦେଶ ନୀତିକୁ କାଉଣ୍ଟର କରିବା ପାଇଁ ଇସ୍ରାଏଲ ପାଖରେ ସିଜ୍ ଫାୟାର ଏକମାତ୍ର ହିଁ ବିକଳ୍ପ ଥିଲା ଏବଂ ଏହି ବିକଳ୍ପକୁ ନେତନ୍ୟାହୁ ନିଜର ମନ୍ତ୍ରୀମାନଙ୍କ ପରାମର୍ଶରେ ହିଁ ଏହି ଘଟଣାର ପୂର୍ଣ୍ଣଚ୍ଛେଦ ପକାଇଥିଲେ। ଏବଂ ସବୁଠୁ ବଡ଼ କଥା କି ପାଲେଷ୍ଟାଇନ ଏବଂ ଇସ୍ରାଏଲର ଯେଉଁ ବିବାଦ ଥିଲା, ଆପାତତଃ ଏକ ସିଜ୍ ଫାୟାରରେ ଏପର୍ଯ୍ୟନ୍ତ ସେଭଳି କୌଣସି ଘଟଣା ଘଟିବାକୁ ଦେଖାଯାଇ ନାହିଁ। 12 ବର୍ଷର ଶାସନ କାଳ ଭିତରେ ନେତନ୍ୟାହୁଙ୍କ ଉପରେ ଲାଞ୍ଚ, ଘୁଷଖୋରି, ଭ୍ରଷ୍ଟାଚାର ଏମିତି ଅନେକ ଅଭିଯୋଗ ଏବଂ ଆରୋପ ମଧ୍ୟ ରହି, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ବେଞ୍ଜାମିନ୍ ନେତନ୍ୟାହୁ ସ୍ୱୀକାର କରିନାହାନ୍ତି। ତେଣୁ ଏବେ ନଫତାଲି ବେନେଟ୍ ଏବଂ ୟାସିର ଲାପିଡଙ୍କ ଦଳ ଉଭୟ ମିଳିତ ଭାବରେ ଏକ ସରକାର ବା ଏକ ଗଠବନ୍ଧନ ସରକାର କରିବା ପାଇଁ ଯାଉଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଏ ମଧ୍ୟରେ ବୈଠକ ତ ସରିଛି, କିନ୍ତୁ ଏବେ ବୁଧବାର ବେଳକୁ ଏହାର ସ୍ପଷ୍ଟୀକରଣ ସିଧାସଳଖ ଆସି ପହଞ୍ଚିଯିବ। ସେପଟେ ଉହାନ ଭୂତାଣୁକୁ ନେଇ ଏକ ଜୋରଦାର ସଂଘର୍ଷ ମନୋବୈଜ୍ଞାନିକ ସ୍ତରରେ ଆରମ୍ଭ। ଆମେରିକା କହିଛି କି ଆମେରିକା ହାତରେ ଏମିତି କିଛି ପ୍ରମାଣ ଲାଗିଛି ଯାହା ସ୍ପଷ୍ଟ କରିଦେବ କି କରୋନା ଭଳି ମହାମାରୀ କୌଣସି ପ୍ରକୃତି ଦତ୍ତ ନୁହଁ, ବରଂ ଏହା ଏକ ଲ୍ୟାବୋରେଟୋରୀରୁ ତିଆରି ହୋଇଛି। ଲ୍ୟାବୋରେଟୋରୀରେ ତିଆରି ହୋଇଥିବା ଯୋଗୁଁ ଏହା ବାରମ୍ବାର ସ୍ୱରୂପ ବଦଳାଇବାରେ ମଧ୍ୟ ମାହିର ହୋଇଯାଇଛି। ଅନେକ ପ୍ରକାରର ଭେରିଏଣ୍ଟ ବିଶ୍ୱର ଅନେକ ଦେଶରେ ଦେଖାଯାଇଛି। ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି। ଅନେକ ଦେଶ ଟୀକାକରଣ ପାଇଁ ବିକଳ ଅବସ୍ଥାରେ, ଅନେକଙ୍କ ଅର୍ଥନୀତି ଡୁବିଯିବା ଉପରେ। ଏଭଳି ଏକ ପରିସ୍ଥିତି ସାରା ବିଶ୍ୱକୁ ବିଞ୍ଚି ଦେଇଥିବା ଉହାନ ଲ୍ୟାବୋରେଟୋରୀର କାର୍ଯ୍ୟକଳାପ ଉପରେ ସନ୍ଦେହ କରି ବାଇଡେନ୍ 90 ଦିନ ଭିତରେ ଏହାର ତଦନ୍ତ ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଥିରୁ ସ୍ପଷ୍ଟ ହୋଇଯିବ କି ଏ ଭୂତାଣୁ ଉହାନ ଲ୍ୟାବୋରେଟୋରୀରୁ ହିଁ ତିଆରି ହୋଇଛି। ସେପଟେ ଚୀନକୁ ସିଧାସଳଖ ବୁମେରାଙ୍ଗ ଭଳି ପୁଣି ଥରେ କରୋନା ଆକ୍ରମଣ କରିଛି। ଗୁଆନଜାଉ ସହରରେ ଦେଖାଦେଇଛି ପଜିଟିଭ କେସେସ୍ 20 ଜଣ, 26 ଜଣ, ଏଭଳି ବିଭିନ୍ନ ପ୍ରକାରର ଯେଉଁ ଗ୍ଲୋବାଲ ଟାଇମ୍ସ ସରକାରୀ ମୁଖପାତ୍ର ଚାଇନାର ରିପୋର୍ଟ ପ୍ରକାଶ କରୁଥିବା ବେଳେ ପ୍ରକୃତରେ ଚୀନରେ କରୋନା କେତେ ଲୋକଙ୍କୁ ସଂକ୍ରମିତ ହୁଏ, କେତେ ଜଣ ମୃତ୍ୟୁବରଣ କରନ୍ତି, ଏକଥା ଚୀନକୁ ଜଣାଥାଏ ନଚେତ ଭଗବାନଙ୍କୁ ଜଣାଥାଏ। କୌଣସି ପ୍ରକାରର ବିସ୍ତୃତ ରିପୋର୍ଟ କେଉଁ ଦେଶ ମଧ୍ୟ ଚୀନରୁ ସଠିକ୍ ଭାବରେ ଆଣିପାରେ ନାହିଁ। ତେଣୁ ଯେହେତୁ ତଥ୍ୟ ଲୁଚାଇବାରେ ମାହିର ଚୀନ ଏବେ ଗୁଆଙ୍ଗଝାଉ ଭଳି ଏକ ବିରାଟ ସହରକୁ ଲକଡାଉନ ପରିସ୍ଥିତିକୁ ନେଇ ଆସିଛି, ଏଥିରୁ ଅନୁମାନ କରାଯାଉଛି ଏ ଘଟଣା ଦିନକୁ ଦିନ ସାଂଘାତିକ ଅବସ୍ଥାରେ ଗତି କରିଛି। ଭାରତୀୟ ମୁଟାଣ୍ଟ କହି କହି ଏହା ଅତ୍ୟନ୍ତ ସଂକ୍ରାମକ ଏବଂ ଖୁବ୍ କ୍ଷିପ୍ର ଗତିରେ ଏହା ସଂକ୍ରମଣ କରେ, ଏଭଳି ଏକ ବୟାନବାଜି କରି ଭାରତ ଆଡ଼କୁ ଦୃଷ୍ଟିକୋଣ ବୁଲେଇ ଦେବାରେ ଚୀନ ଏବେ ଏକ ଷଡ଼ଯନ୍ତ୍ର କରୁଥିବା ବେଳେ ଆମେରିକା କିନ୍ତୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି। ସେପଟେ ଲଏଡ ଅଷ୍ଟିନ୍ ବାରମ୍ବାର ଚୀନର ବିଦେଶ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେବା ପାଇଁ ଫୋନ୍ ଘୁମାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଦେଶ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା ହେଇନାହାନ୍ତି। ଅପରପଟରେ ଆମେରିକା ନିଜର ନୀତି ବଦଳାଇ ଲଏଡ୍ ଅଷ୍ଟିନ୍ ସିଧାସଳଖ ଚାଇନାକୁ କହିଛନ୍ତି କି ଆମେରିକା ପାଖରେ ଅନେକ ସମ୍ପର୍କିତ ରାଷ୍ଟ୍ର ଅଛନ୍ତି, କିନ୍ତୁ ଆଜିକା ସମୟରେ ଚୀନ ପାଖରେ ଗୋଟିଏ ବି ଦେଶ ଚୀନ ପଛରେ ଠିଆ ହୋଇନାହିଁ। ତେଣୁ ଆଗାମୀକାଲି ଯଦି କୌଣସି ପ୍ରକାରରେ ଏ ତିକ୍ତତା ସୃଷ୍ଟି ହୁଏ, ତାହେଲେ ଏହା ଚୀନକୁ ଭୟଙ୍କର ମାତ୍ରାରେ ମହଙ୍ଗା ପଡ଼ିବ। ଲଏଡ୍ ଅଷ୍ଟିନ୍ ଏମିତି ପ୍ରସଙ୍ଗରେ ଧମକ କାହିଁକି ଦେଇଛନ୍ତି, ଏକଥା ତ ତଦନ୍ତ ସାପେକ୍ଷ, କିନ୍ତୁ ଯେତିକି ଜାଣିବାକୁ ମିଳୁଛି, ଏ ତଦନ୍ତରେ ଚୀନ ପ୍ରଶାସନ ଖୁସି ନଥିବା ଏବଂ ଆମେରିକା ସବୁ ପ୍ରକାର ଚୀନକୁ ପ୍ରଭାବିତ କରୁଥିବା ଭଳି ଏକ ନୀତି ଆପଣେଇଥିବାରୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୋଲି ଜଣାପଡ଼ୁଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।